ନମସ୍କାର, ଓମ୍ ସାଇରାମ। ମୁଁ ଶୁଭସ୍ମିତା, ଆପଣ ସମସ୍ତଙ୍କୁ ଘରୋଇ ଖାନାକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣ ସମସ୍ତେ ବହୁତ ଭଲରେ ଆଉ ସୁସ୍ଥ ଥିବେ। ଆଜିର ରେସିପିଟି ଯଦି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତେବେ ଚାଲନ୍ତୁ ଆଜିର ରେସିପିଟି ଦେଖିନେବା।
ଆଜି ଆମେ ଆଳୁ ବାଇଗଣ ଭର୍ତ୍ତା ବନାଇବା, ସେଥିପାଇଁ ଆମକୁ ଏଇସବୁ ସାମଗ୍ରୀ ଦରକାର। ମୁଁ ଏଠି ଗୋଟେ ବଡ଼ ସାଇଜ୍ର ବାଇଗଣ ନେଇଛି। ବାଇଗଣ ନେଲା ବେଳେ ଟିକେ ଦେଖିକି ନେବେ, ଯେମିତି ବାଇଗଣ ଟିକେ ନରମ ଥିବ। ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଟିକେ ମୋଟା ମୋଟା କରି କାଟି ନେଇଛି। ଗୋଟେ ଛୋଟ ଟମାଟୋକୁ କ୍ୟୁବ୍ରେ କାଟି ନେଇଛି। ତା ସହିତ 5ରୁ 6ଟି କଞ୍ଚା ଲଙ୍କାକୁ ଏମିତି କାଟି ନେଇଛି। ଗୋଟେ ବଡ଼ ସିଝା ଆଳୁ ନେଇଛି। ଦୁଇଟି ଶୁଖିଲା ଲଙ୍କା ନେଇଛି। ଗୋଟେ ଛୋଟ ଚାମଚ ପାଞ୍ଚ ଫୁଟଣ ନେଇଛି। ଅଧା ଛୋଟ ଚାମଚ ଗୋଟା ଜିରା ନେଇଛି। ଗୋଟେ ଛୋଟ ଚାମଚ ଅଦା ରସୁଣ ପେଷ୍ଟ ନେଇଛି। ଆଉ ଏଠି କିଛି ଧନିଆ ପତ୍ର ନେଇଛି। ପ୍ରଥମେ ଆମେ ବାଇଗଣକୁ ପୋଡ଼ି ନେବା, ସେଥିପାଇଁ ମୁଁ ଏଇ ବାଇଗଣରେ ଗୋଟେ ଚିରା ଲଗାଇ ନେବି। ତାକୁ ଏମିତି ଛୁରୀ ସାହାଯ୍ୟରେ ମଝିରେ ଟିକେ ଚିରା ଲଗାଇ ନେଉଛି। ଏମିତି ଚିରା ଲଗାଇବା ଦ୍ୱାରା ବାଇଗଣଟି ଆମର ଭଲ ଭାବରେ ସିଝି ଯାଇଥାଏ ଆଉ ଆମେ ଭିତରୁ ଚେକ୍ କରିପାରିବା ବାଇଗଣଟି ପୋକା ଅଛି କି ନାହିଁ। ବାଇଗଣ ଉପରେ ମଧ୍ୟ ଛୁରୀ ସାହାଯ୍ୟରେ ମୁଁ ଏମିତି ଆଉ ଟିକେ ଟିକେ ଚିରା ଲଗାଇ ନେଇଛି। ଏବେ ଏଥିରେ ଗୋଟେ ବଡ଼ ଚାମଚ ପାଖାପାଖି ସୋରିଷ ତେଲ ଦେଇଦେବି ଆଉ ଏହାକୁ ବାହାର ପଟରୁ ଭଲ କରି ଟିକେ ଗ୍ରୀସ୍ କରିନେବି, ଯାହାଫଳରେ ଏହାର ଚୋପା ଭଲ ଭାବରେ ଛାଡ଼ିଯିବ। ପ୍ରଥମେ ମୁଁ ଏଠି ଗ୍ୟାସ୍ ଲଗାଇ ନେଇଛି ଆଉ ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ କରିଦେଇଛି। ମୋ ପାଖରେ ଏମିତି ଗୋଟେ ତାର ଜାଲି ଥିଲା, ମୁଁ ତାକୁ ଏହା ଉପରେ ରଖିଦେଇଛି ଆଉ ତା ଉପରେ ମୁଁ ବାଇଗଣ ରଖିନେଇଛି। ଆପଣଙ୍କ ପାଖରେ ଯଦି ଏମିତି ତାର ଜାଲି ନଥାଏ, ତାହେଲେ ଆପଣ କୌଣସି ରୁଟି ସେକା ଉପରେ ରଖିକି ବାଇଗଣକୁ ପୋଡ଼ି ପାରିବେ, ନହେଲେ ଗ୍ୟାସ୍ ଉପରେ ଡାଇରେକ୍ଟ ରଖିକି ମଧ୍ୟ ପୋଡ଼ି ପାରିବେ। ଗୋଟିଏ ସାଇଡ଼୍ ବାଇଗଣ ଭଲ କରି ଟିକେ ପୋଡ଼ିଗଲା ପରେ ତାକୁ ଏମିତି ଓଲଟେଇ ନେଉଥିବେ ଆଉ ଏମିତି ଓଲଟେଇ ଓଲଟେଇକି ପୁରା ବାଇଗଣକୁ ଭଲ କରିକି ପୋଡ଼ି ନେବେ। ଦେଖନ୍ତୁ, ବାଇଗଣ ମୋର ଏଠି ପୁରାପୁରି ପୋଡ଼ି ଯାଇଛି। ମୁଁ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେଇଛି ଆଉ ଏହାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି। ବାଇଗଣଟି ମୋର ଏଠି ଭଲ ଭାବରେ ଥଣ୍ଡା ହେଇସାରିଲାଣି। ମୁଁ ଏବେ ଏଥିରୁ ଚୋପା ବାହାର କରିନେଉଛି। ବାଇଗଣରେ ଆମେ ତେଲ ଗ୍ରୀସ୍ କରିଥିଲେ, ସେଥିପାଇଁ ତାର ଚୋପାଟି ବହୁତ ଭଲ ଭାବରେ ବାହାରି ଯାଉଛି। ବାଇଗଣକୁ ମୁଁ ଭଲ ଭାବରେ ଏଠି କ୍ଲିନ୍ କରିନେଇଛି। ଏବେ ଏଇ ସାଇଡ଼କୁ ତାକୁ ଏମିତି କାଟିକି ବାଦ କରିଦେଉଛି। ମୁଁ ଏବେ ଏଥିରେ ସିଝା ଆଳୁ ମଧ୍ୟ ଆଡ଼୍ କରିଦେବି ଆଉ ଏଇ ଦୁଇଟାକୁ ଏମିତି ଫୋକ୍ ସାହାଯ୍ୟରେ ନହେଲେ କୌଣସି ବି ହ୍ୟାଣ୍ଡ ମିକ୍ସି ସାହାଯ୍ୟରେ ଭଲ କରିକି ମିକ୍ସ କରିନେବେ। ମୋ ପାଖରେ ଏଠି ଗୋଟେ ପଟାଟୋ ମିକ୍ସର ଅଛି। ମୁଁ ଏବେ ଏଇ ପଟାଟୋ ମିକ୍ସର ସାହାଯ୍ୟରେ ବାଇଗଣ ଆଉ ଆଳୁକୁ ଭଲ ଭାବରେ ମିକ୍ସ କରି ନେଉଛି। ଦେଖନ୍ତୁ, ବାଇଗଣ ଆଉ ଆଳୁ ମୋର ଏଠି ଭଲ ଭାବରେ ମିକ୍ସ ହେଇସାରିଲାଣି। ମୁଁ ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବି ଆଉ ଏସବୁକୁ ଭଲ କରିକି ମିକ୍ସ କରିକି ସାଇଡ଼୍ କରିନେବି। ଭର୍ତ୍ତା ବନାଇବା ପାଇଁ ମୁଁ ଏଠି ଗୋଟେ କଡ଼େଇ ଗରମ କରିନେଇଛି। ଏବେ ଏଥିରେ 2 ବଡ଼ ଚାମଚ ସୋରିଷ ତେଲ ଆଡ଼୍ କରିଦେଇଛି। ତେଲ ଗରମ ହେଲା ପରେ ମୁଁ ଏଥିରେ ପ୍ରଥମେ ଶୁଖିଲା ଲଙ୍କା ଆଡ଼୍ କରିଦେଇଛି ଆଉ ଏହାକୁ କିଛି ସେକେଣ୍ଡ ଫ୍ରାଏ କରିନେଉଛି। ଏବେ ଏଥିରେ ଗୋଟା ଜିରା ତା ସହିତ ପାଞ୍ଚ ଫୁଟଣ ମଧ୍ୟ ଆଡ଼୍ କରିଦେଇଛି ଆଉ ଏସବୁକୁ ମିକ୍ସ କରିକି ମୁଁ ଆଉ କିଛି ସେକେଣ୍ଡ ଫ୍ରାଏ କରିନେଉଛି। ଏବେ ଏଥିରେ ପିଆଜ ଆଡ଼୍ କରିଦେଉଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ଏହାକୁ 1 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେଉଛି। ବର୍ତ୍ତମାନ ଏଥିରେ ଗ୍ରୀନ୍ ଚିଲି ଆଡ଼୍ କରିଦେଇଛି ଆଉ ତା ସହିତ ମସଲା ପାଇଁ ଅଳ୍ପ ଟିକେ ଲୁଣ ମଧ୍ୟ ଆଡ଼୍ କରିଦେଉଛି। ଏବେ ଏସବୁକୁ ମିକ୍ସ କରିକି ଆଉ କିଛି ସେକେଣ୍ଡ ଫ୍ରାଏ କରିନେଉଛି। ବର୍ତ୍ତମାନ ଏଥିରେ ଟମାଟୋ ଆଡ଼୍ କରିଦେଉଛି ଆଉ ୟାକୁ ମଧ୍ୟ ଆଉ କିଛି ସେକେଣ୍ଡ ଫ୍ରାଏ କରିନେଉଛି। ଟମାଟୋ ମୋର ଏଠି ଭଲ ଭାବରେ ସିଝିଗଲାଣି। ମୁଁ ଏବେ ଏଥିରେ ଅଦା ରସୁଣ ପେଷ୍ଟ ଆଡ଼୍ କରିଦେଉଛି। ତା ସହିତ ଅଧା ଛୋଟ ଚାମଚ ପାଖାପାଖି ହଳଦୀ ଗୁଣ୍ଡ ଆଡ଼୍ କରିଦେଉଛି ଆଉ ଅଧା ଛୋଟ ଚାମଚ ପାଖାପାଖି ଲଙ୍କା ଗୁଣ୍ଡ ଆଡ଼୍ କରିଦେଉଛି। ଆପଣ ଲଙ୍କା ଗୁଣ୍ଡ ଆପଣଙ୍କ ହିସାବରେ କମ୍ ବେଶୀ କରିପାରନ୍ତି। ବର୍ତ୍ତମାନ ଏସବୁକୁ ଭଲ କରିକି ଟିକେ ମିକ୍ସ କରି ନେଉଛି। ମସଲାଟି ମୋର ଏଠି ଟିକେ ଡ୍ରାଏ ହେଇଯାଇଛି, ସେଥିପାଇଁ ମୁଁ ଏଠି ଆଉ ଗୋଟେ ବଡ଼ ସ୍ପୁନ୍ ପାଖାପାଖି ଅଏଲ୍ ଆଡ଼୍ କରିଦେଇଛି। ଯଦି ଆପଣମାନଙ୍କୁ ରିକ୍ୱାରମେଣ୍ଟ ନଥାଏ, ତାହେଲେ ଏହାକୁ ସ୍କିପ୍ କରିପାରିବେ। ଏବେ ଏସବୁକୁ ଟିକେ ଭଲ କରିକି ମିକ୍ସ କରି ନେଉଛି। ଏବେ ଏଥିରେ ଆଳୁ ବାଇଗଣର ମିକ୍ସଚର ଆଡ଼୍ କରିଦେବି ଆଉ ଏସବୁକୁ ଭଲ କରିକି ଟିକେ ମିକ୍ସ କରିନେବି। ଏହାକୁ ମିକ୍ସ କଲାବେଳେ ଏମିତି କଣ୍ଟିନ୍ୟୁଅସଲି ମିକ୍ସ କରି ଚାଲିବେ, ଯେତେ ପର୍ଯ୍ୟନ୍ତ ଏଟା ଟିକେ ଡ୍ରାଏ ନ ହେଇଯାଇଛି। ଆଳୁ ବାଇଗଣ ଭର୍ତ୍ତା ବା ଆଳୁ ବାଇଗଣ ଚୋଖା ମୋର ଏଠି ପୁରାପୁରି ରେଡ଼ି ହେଇଗଲାଣି। ମୁଁ ଏବେ ଏଥିରେ ଧନିଆ ପତ୍ର ଆଡ଼୍ କରିଦେଉଛି ଆଉ ଏସବୁକୁ ଟିକେ ସମୟ ମିକ୍ସ କରି ନେଉଛି।
ଆଳୁ ବାଇଗଣ ଭର୍ତ୍ତା ମୋର ଏଠି ପୁରାପୁରି ରେଡ଼ି ହେଇଗଲାଣି। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବି ଆଉ ଏହାକୁ ସର୍ଭ କରିନେବି। ଏଇଟା ଘରେ ଥିବା ଇନଗ୍ରେଡ଼ିଏଣ୍ଟରେ ବହୁତ କମ୍ ସମୟରେ ତିଆରି ହେଇଥାଏ ଆଉ ଖାଇବା ପାଇଁ ତ ବହୁତ ହି ଟେଷ୍ଟି ଲାଗିଥାଏ। ଆପଣ ଏହାକୁ ଗରମ ଭାତ, ପଖାଳ ଭାତ କିମ୍ବା ରୁଟି ସହିତ ଖାଇଲେ ବହୁତ ହି ଭଲ ଲାଗିବ। ତେଣୁ ଆପଣ ଏହାକୁ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। If you like my video, then don't forget to subscribe. Thank you.